ଜ୍ଞାନୀ ଭକ୍ତ ବନ୍ଧୁମାନେ ମନେ ରଖିବେ, ଆମେ ସମସ୍ତେ ଧନ ପାଇଁ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ମା ଲକ୍ଷ୍ମୀ ଧନଦାୟିନୀ, ଧନ ଦିଅନ୍ତି। ଗୋଟେ ଛୋଟ କଥା ମନେ ରଖିବେ, ଘରେ ଯେତିକି ଲକ୍ଷ୍ମୀ ମୂର୍ତ୍ତି ପୂଜା କରୁଛନ୍ତି, ଘରେ ଯୋଉ ଲକ୍ଷ୍ମୀ ପୂଜା କରୁଛନ୍ତି, ଏ ମା ଲକ୍ଷ୍ମୀଙ୍କର ଫଟୋ ବା ମୂର୍ତ୍ତି ଇଏ ବସିଥିବା ଅବସ୍ଥାରେ ପୂଜା କରିବା ଉଚିତ। ଲକ୍ଷ୍ମୀଙ୍କର ଫଟୋ ବା ମୂର୍ତ୍ତି ଘରେ ଯଦି ପୂଜା କରନ୍ତି, ବସିଥିବା ଲକ୍ଷ୍ମୀଙ୍କର ଫଟୋ ବା ବସିଥିବା ଲକ୍ଷ୍ମୀଙ୍କର ମୂର୍ତ୍ତି। କିନ୍ତୁ ଦୋକାନରେ ଯୋଉମାନେ ଦୋକାନରେ ଲକ୍ଷ୍ମୀଙ୍କ ପୂଜା କରୁଛନ୍ତି, ଦୋକାନରେ ଯୋଉ ଫଟୋ ମା ଲକ୍ଷ୍ମୀଙ୍କର ରହିବ, ଇଏ ଠିଆ ହେଇଥିବା ଲକ୍ଷ୍ମୀ। ମନେ ରଖିବେ ଏ କଥା। ଏହା କଲେ ମଙ୍ଗଳ ହବ, ଧନଦାୟିନୀ ହୁଅନ୍ତି ମା ଲକ୍ଷ୍ମୀ, ପାଳନ କଲେ ମଙ୍ଗଳ ହବ। ପ୍ରିୟ ଭକ୍ତ ବନ୍ଧୁମାନେ ମନେ ରଖିବେ, ଆମର ରୋଷେଇ ଘରଟା ହେଉଛି ଆମର ଠାକୁର ଘରଠୁ ବି ଅଧିକ ମାନିବା ଦରକାର ରୋଷେଇ ଘରକୁ। ଯେତିକି ମା ମାନେ ଅଛ, ମୁଁ ଦେଖିଛି ଆଜ୍ଞା, ଅଧିକାଂଶ ମା ମାନଙ୍କ ରୋଷେଇ ଘରେ ଡଷ୍ଟବିନ୍ ଥିବ। ସେଇଠି କ'ଣ ଟିକେ ବାହାରିଲା, ପିଆଜ ଚୋପା, ରସୁଣ ଚୋପା, ସେ ଡଷ୍ଟବିନ୍ରେ ପକେଇଦେଲେ। କାଗଜ କ'ଣ ବାହାରିଲା, ଜରି ବାହାରିଲା, ସେ ଡଷ୍ଟବିନ୍ରେ ପକେଇଦେଲେ। ଭୁଲରେ ରୋଷେଇ ଘର ଭିତରେ ଡଷ୍ଟବିନ୍ ରଖିବେ ନାହିଁ। ଏବଂ ରୋଷେଇ ଘରେ କୌଣସି ଠାକୁରଙ୍କ ଫଟୋ କେବେ ଲଗେଇବେ ନାହିଁ। ଏହା ପାଳନ କଲେ ମଙ୍ଗଳ ହେବ। ପ୍ରିୟ ଭକ୍ତ ବନ୍ଧୁମାନେ ମନେ ରଖିବେ, ଚାଉଳ ଗହମ ସବୁ ଧୁଅନ୍ତି ଟାଉନ ବଜାର ମାନଙ୍କରେ। ଆଉ ତ ଜାଗା ନାହିଁ ଚାଉଳ ଗହମ ଧୋଇବାକୁ, ଲୁଗା ସଫା କରିବାକୁ। ମୁଁ ଦେଖିଛି ଆଜ୍ଞା, କିଛି ମା ମାନେ ଛାତ ଉପରେ ଯାଇକି ଚାଉଳ ଧୁଅନ୍ତି, ଗହମ ଧୁଅନ୍ତି, ଲୁଗାପଟା ସଫା କରନ୍ତି। ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଛାତ ଉପରେ କେବେ ଚାଉଳ ଗହମ ଧୋଇବେ ନାହିଁ କି ଲୁଗାପଟା କେବେ ଛାତ ଉପରେ ସଫା କରିବେ ନାହିଁ। କାରଣ ଛାତ ଉପରକୁ କେତୁର ଦୃଷ୍ଟି ଥାଏ। ସାବଧାନ ହୁଅନ୍ତୁ ଆଜ୍ଞା, ଏ କାମ କେବେ ବି କରନ୍ତୁ ନାହିଁ। ଯଦି କରୁଛନ୍ତି ବନ୍ଦ କରନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ। ପ୍ରିୟ ଭକ୍ତ ବନ୍ଧୁମାନେ ମନେ ରଖିବେ, ଆମେ ଘର କଲେ, ନୂଆ ଘର କଲେ କିମ୍ବା ପୁରୁଣା ଘରେ ଆମର ଯୋଉଟା ଶୋଇବା ଘର, ବେଡରୁମ୍ ବୋଲି ଯୋଉଟାକୁ ଆପଣମାନେ କହନ୍ତି, ମାର୍ବଲ ସବୁ ଲଗାନ୍ତି ଶୋଇବା ଘରେ। ମନେ ରଖିବେ ଗୋଟେ ବଢିଆ କଥା, ଶୋଇବା ଘରେ କେବେ ବି ଧଳା ରଙ୍ଗର ମାର୍ବଲ ଲଗାନ୍ତୁ ନାହିଁ କିମ୍ବା ଧଳା ରଙ୍ଗର ଟାଇଲ ଲଗାନ୍ତୁ ନାହିଁ। କାରଣ ଧଳା ରଙ୍ଗର ମାର୍ବଲ କିମ୍ବା ଧଳା ରଙ୍ଗର ଟାଇଲ ମନ୍ଦିରରେ ଲଗାନ୍ତୁ, ଶୋଇବା ଘରେ ଲଗେଇଲେ ସେ ଘରେ ରହୁଥିବା ନାରୀ ବା ସ୍ତ୍ରୀ ଲୋକ ତାଙ୍କ ମନଟି ସବୁବେଳେ ଅଶାନ୍ତ ହେଇକି ରହିବ, ସେ ଶାନ୍ତି କେତେବେଳେ ପାଆନ୍ତିନି। ମନେ ରଖିବେ ଏ କଥା। ଏହା ପାଳନ କଲେ ମଙ୍ଗଳ ହବ। ଆପଣ ମନ୍ଦିର ଯାଇଛନ୍ତି, କୌଣସି ଜାଗାକୁ ଯାଇଛନ୍ତି, ଆପଣଙ୍କ ଜୋତା ହଳଟା ପଦାରେ ଥୋଇକି ଭିତରକୁ ଯାଇଛନ୍ତି। ଯଦି ଜୋତା ହଳଟା ଚୋରି ହେଇଗଲା, ଆପଣଙ୍କ ମନ ଦୁଃଖ ହଉଛି, ମୋ ଜୋତା ହଳଟା ଚୋରି ହେଇଗଲା। ମନ ଦୁଃଖ କରନ୍ତୁନି ଆଜ୍ଞା, କାରଣ ଜୋତା ଯଦି ଚୋରି ହୁଏ ନା, ଆପଣଙ୍କର ଶୁଭ ଦିନ ସେଇ ଦିନଠୁ ଆରମ୍ଭ ହେଇଥାଏ, ମନେ ରଖିବେ। ଆଉ ହଁ, ଯୋଉ ଲୋକମାନେ ଜୋତା ଚୋରି କରନ୍ତି ନା, ତାଙ୍କୁ ସେଇ ଦିନଠୁ ଶନି ଦଶା ହିଁ ପଡ଼ିଥାଏ, ମନେ ରଖିବେ, ତାଙ୍କର ଅଶୁଭ ହେଇଥାଏ। ତେଣୁ ଜୋତା ଚୋରି ହେଲେ ମନ ଦୁଃଖ କରିବେନି, ବରଂ ଆନନ୍ଦ ହେବେ ଯେ ଆଜିଠୁ ମୋର ଖରାପ ଦିନ ଚାଲିଗଲା, ଭଲ ଦିନ ଆରମ୍ଭ ହେଲା। ସବୁବେଳେ ମନେ ରଖିବେ, ପାଣି ଟାଙ୍କି ସବୁବେଳେ ଘରର ଉତ୍ତର ଦିଗରେ ରଖିବେ ନିହାତି, କେବେ ଦକ୍ଷିଣ ପଶ୍ଚିମରେ ରଖିବେନି, ଉତ୍ତର ଦିଗରେ ରଖିବେ। ଏବଂ ଯଦି ନ ହୁଏ ତାହେଲେ ଉତ୍ତର ପୂର୍ବ କୋଣରେ ରଖିଲେ ଚଳିବ। ମନେ ରଖିବେ, ଘରେ ଯଦି ଦୀପ ଜାଳୁଛନ୍ତି ଆପଣମାନେ ବା ଠାକୁର ଘରେ ଦୀପ ଜାଳିବା ବେଳେ ଦୀପର ତଳେ ଅରୁଆ ଚାଉଳ ଦିଟା ରଖନ୍ତୁ, ନଚେତ୍ ଖଣ୍ଡେ ଦୁବ ରଖନ୍ତୁ ଦୀପ ତଳେ। ଏବଂ ଆଉ ଗୋଟେ ବିଶେଷ କଥା, ଶନିବାର କିମ୍ବା ମଙ୍ଗଳବାର ଯଦି ଦୀପ ଜାଳୁଛନ୍ତି, ଏ ଦୀପ ତେଲରେ ଜାଳନ୍ତୁ। ଶନିବାର ଦିନ ରାଶି ତେଲରେ ଜାଳନ୍ତୁ, ମଙ୍ଗଳବାର ଦିନ ଅନ୍ୟ ଯେକୌଣସି ତେଲରେ ଦୀପ ଜାଳନ୍ତୁ। କିନ୍ତୁ ଅନ୍ୟ ବାରମାନଙ୍କରେ ଘିଅରେ ଦୀପ ଜାଳିବା ଉଚିତ। ଶନିବାର ମଙ୍ଗଳବାର ତେଲରେ ଦୀପ ଜାଳନ୍ତୁ। ଦୀପ ଜାଳିଲା ବେଳେ ଦୀପ ତଳେ ଅରୁଆ ଚାଉଳ ନଚେତ୍ ଦୁବ ଖଣ୍ଡେ ରଖନ୍ତୁ। ଦୀପର ଜାଳିବାର ମହତ୍ଵ ବୃଦ୍ଧି ପାଇଥାଏ। ଗୋଟିଏ ସୁନ୍ଦର କଥା ମନେ ରଖିବେ, ଘରେ ବର୍ଷା ଦିନରେ ଆମେ ଯେତେବେଳେ ଘର ଭିତରେ ବସିଥିବା, ଦେଖନ୍ତି ବିଛା ସବୁ ଯାଆନ୍ତି, ବିଛା, ନାଲି ବିଛା, କଳା ବିଛା, ଛୋଟ ବିଛା, ବଡ଼ ବଡ଼ ବିଛା। ମନେ ରଖନ୍ତୁ ଆଜ୍ଞା, ବିଛା କେବେ ମାରିବେ ନାହିଁ। କାରଣ ବିଛା ତା ବାପା ମାଙ୍କର ଗୋଟିଏ ସନ୍ତାନ ହେଇଥାଏ, ମନେ ରଖନ୍ତୁ। ଆଉ ବିଛାଟିଏ ଯଦି ମାରିବେ, ଗୋଟିଏ ବଂଶ ବୁଡ଼ିଗଲା ବୋଲି ଜାଣିବେ। ତେଣୁ ବିଛା କେବେ ମାରିବେନି। ଆଉ ହଁ, ଯଦି କୁଆଡ଼େ ଯାତ୍ରା କରୁଛନ୍ତି, ବିଛାଟିଏ ଦେଖିବେ, ବହୁତ ଶୁଭ। ଆଉ ଘରେ ଯଦି ବିଛାଟିଏ ବାହାରିଲା, ଜାଣିବେ 8 ଦିନ ଭିତରେ ଆପଣଙ୍କର କିଛି ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛି। ଛୋଟ ଛୁଆଙ୍କ ପେଟରେ ବହୁତ ସମୟ ମିଠା ଗୁଡ଼ା ଖାଆନ୍ତି ନା, 4 ବର୍ଷ, 5 ବର୍ଷ, 8 ବର୍ଷ, 10 ବର୍ଷ, 15 ବର୍ଷର ଛୁଆ, ଆଙ୍କ ପେଟରେ ବହୁତ କୁର୍ମି ହୁଏ। ଆମେ କୁର୍ମି ପାଇଁ ତା ଝାଡ଼ାରେ ବି ଜିଆ ପଡ଼େ। କୁର୍ମି ପାଇଁ ଆମେ ଏଲୋପାଥି ଔଷଧ ଆଣିକି ଦିଅନ୍ତି। କିନ୍ତୁ ମନେ ରଖିବେ, ଏ ଏଲୋପାଥିକ ମେଡ଼ିସିନ ଭଲ ନୁହେଁ ଦେହ ପାଇଁ ଆଦୌ। ଛୋଟ ଛୁଆ ନା ନାଇଁ, ତାକୁ ଗୋଟେ ଛୋଟ କାମ କରିବେ। କ'ଣ? ନଡ଼ିଆର ଯେଉଁ କତା, ଏ ନଡ଼ିଆ କତାକୁ ଦିଖଣ୍ଡ କତା କିଛି ପାଣିରେ ନିଆଁରେ ଫୁଟେଇ ଦେବେ ପାଣିଟା, ଏ ନଡ଼ିଆ କତା ଦିଖଣ୍ଡ ପକେଇଦେବେ, ସେ ସିଝିବ, 15 ମିନିଟ୍ ଭଳିଆ ସିଝିବ। ସିଝି ସାରିଲା ପରେ ସେଇ ନଡ଼ିଆ କତାର ସିଝା ପାଣିକୁ ଥଣ୍ଡା କରିଦେବେ। ତାକୁ ପ୍ରତ୍ୟେକ ଦିନ ଦୁଇଥର 3 ଦିନ ଦିଅନ୍ତୁ ଆଜ୍ଞା, କୁର୍ମି ଗୋଟିଏ ରହିବେନି, ସବୁ କୁର୍ମି ପଡ଼ିଯିବେ ଆପେ ଆପେ। ଏଲୋପାଥିକି ଖାଇବା ଅପେକ୍ଷା ଏ ଜିନିଷ ସ୍ୱାସ୍ଥ୍ୟ ପାଇଁ ଭଲ, ପାଳନ କଲେ ମଙ୍ଗଳ।